ଆପଣମାନେ ସକାଳୁ ଉଠିକରି ଚାହା ପିଉଛନ୍, ଇ ଭିଡ଼ିଓକେ ଦେଖିନେଲେ ଆର୍ ସକାଳୁ ଉଠିକରି ଚାହା କେବେ ନି ପିଅନ୍। ସକାଳୁ ଉଠିକରି ଖାଲି ପେଟେ ଚାହା ପିଇଲେ ଆପଣମାନଙ୍କୁ ବହୁତ ପ୍ରକାର ରୋଗ ବି ହେବା। ଡକ୍ଟର ମାନେ ବି ନିଜେ କହିଲେନ, ଖାଲି ପେଟେ ଯଦି ଆପଣ ଚାହା ପିଇଲେ ବେଲେ ଆପଣଙ୍କୁ ବହୁତ ପ୍ରକାର ବେମାର ହେବା। ଚାହା ପିଇଲେ ଆପଣଙ୍କୁ ଭୋକ ନି ଲାଗେ, ଚାହା ପିଇଲେ ଆପଣଙ୍କୁ ବହୁତ ନିଶଦ ଭଳିଆ ଲାଗ୍ସି କି ନି? ଆପଣମାନେ ମତେ କହୁନ୍, ଚାହା ପିଇଲେ ଆପଣଙ୍କୁ କେବେ ଭୋକ ନି ଲାଗେ, ପୁରା ପେଟେ ଖାଇଛେଁ ଡବଲ ଲାଗ୍ସି। କାଁ ହେଲା ଲାଗ୍ସି? ଆପଣମାନେ ଯେତେବେଳେ ଚାହା ପିଇବେ, ଆପଣଙ୍କ ପେଟ ପୁରି ଯିବା। ସକାଳୁ ଉଠିକରି ଖାଲି ପେଟେ ଚାହା ପିଇଲେ ଆମର ବଡିର ପାଚନ ତନ୍ତ୍ରକେ ଖରାପ କରିଦେସି। ଯେତେ ସବୁ ଆପଣମାନେ ଖାଇବେ ଜଲ୍ଦି ନାଇଁ ପଚେ। ସକାଳୁ ଉଠିକରି ଖାଲି ପେଟେ ଚାହା କେବେ ବି ନି ପିଇବେ। ସକାଳୁ ଉଠିକରି ଖାଲି ପେଟେ ଚାହା ପିଇଲେ ଟିକେ ଟାଇମ୍ ଆପଣଙ୍କୁ ଏନର୍ଜି ଫିଲ୍ ହେବା, ତା ପଛେ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କୁ ଲୋ ଏନର୍ଜି ଲାଗବା, ଆପଣଙ୍କୁ ବହୁତ ବୋରିଂ ବୋରିଂ ଲାଗବା, ମାଇଣ୍ଡ ପୁରା ଜାମ୍ ହେଲା ମତାନ ଲାଗବା। ସକାଳୁ ଉଠିକରି ଯେମାନେ ଖାଲି ପେଟେ ଚାହା ପିଇସନ୍, ସେମାନଙ୍କୁ ଭୋକ ନାଇଁ ଲାଗେ, ପୁରା ପେଟ ପୁରିଗଲା ମତାନ ଲାଗ୍ସି। ଆପଣମାନଙ୍କର ଗୋଡ଼ ହାତ ଯଦି ଚିଉଁଛେ, ଦରଦ କରୁଛେ ବେଲେ ନି, ଆପଣମାନେ ସକାଳୁ ଉଠିକରି ଯେନ୍ ଖାଲି ପେଟେ ଚାହା ପିଉଛନ୍, ହେଥିର୍ଲାଗି ଆପଣଙ୍କ ଗୋଡ଼ ହାତ ଚିଉଁଛି। ଆପଣଙ୍କୁ ଚାହା ନାଇଁ ପିଇବେ ଖାଲି ପେଟେ। ସକାଳୁ ଉଠିକରି ଚାହା ପିଇଲେ ବେଲେ ଆପଣଙ୍କୁ ଏସିଡ୍ ବି ହେବା। ମତେ ଏଚେନ୍ ବହୁତ ଲୋକ କହୁଥିବେ, ଚାହା ପିଇବାର କାଣା ଛାଡ଼ିଦେମୁ? ମୁଇଁ ଆପଣଙ୍କୁ ଚାହା ପିଇବାର ଛାଡ଼ିଦିଅ ବୋଲି ନାଇଁ କହିବାର। ସକାଳୁ ଉଠିକରି ଖାଲି ପେଟେ ଆପଣଙ୍କୁ ଚାହା ପିଇବାର ନାଇଁନ। ଆପଣମାନେ କାଣା ଖାଇକରି ଚାହା ପିଇ ପାରବେ। ଯେନ୍ ମାନେ ଚାହା ପିଇସନ୍, ଇ ଭିଡ଼ିଓ କେ ସେୟାର କରିଦଉନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରିଦେଇଥିବେ ବେଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ ଯିବା, ଆପଣମାନେ ଦେଖିପାରବେ ମୋର ଭିଡ଼ିଓ।